ମାଙ୍କ ମୁଣ୍ଡରେ ରୂପା ମୁକୁଟ, ଜରି ଓ କାଗଜରେ ଆଖି ଝଲସା ମେଢ଼। ଏହାରି ଭିତରେ ଜଳୁଛି ଧୂପଦାନୀ, ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ। ଇଏ ହେଉଛି ଚୌଦ୍ୱାର ଓଟିଏମ୍ ଦୁର୍ଗାପୂଜା ମଣ୍ଡପର ଚିତ୍ର। 68 ବର୍ଷ ଧରି ଏଠାରେ ପୂଜା ଆୟୋଜନ କରାଯାଉଛି। ସମୟ ବଦଳିବା ସହ ବଦଳୁଛି ମେଢ଼ ଓ ପେଣ୍ଡାଲର ଚିତ୍ର, ହେଲେ ଅତୁଟ ରହିଛି ପରମ୍ପରା।
ଆମର ଏ ଯେଉଁ ଦୁର୍ଗା ବଜାର ସାହିର ସଭାପତି, ଆଉ ଆଜି ଯେଉଁ ପୂଜାକୁ ଆପଣ ଆସିଛନ୍ତି, ମା ଦୁର୍ଗାଙ୍କର ପୀଠ, ଏଇଟା ମିଳିତ ଉଦ୍ୟମ ଦୁର୍ଗା ବଜାର ପୂଜା କମିଟି, ବଜାର ସଂଘ ଏବଂ ସାହି ଅଧିବାସୀଙ୍କ ମିଳିତ ଆନୁକୂଲ୍ୟରେ ମାଆଙ୍କର ପୂଜା ଏ ପୀଠରେ ଅନୁଷ୍ଠିତ ହୋଇ ଆସୁଛି। ଏଠି ଯାହା ହଉ, ବଜାର କମିଟିର ବନ୍ଧୁମାନଙ୍କର ସହଯୋଗ, ସାହିର ଉଦୀୟମାନ ଯୁବକମାନଙ୍କର ସହଯୋଗ, ଅଧିବାସୀଙ୍କର ସହଯୋଗ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିତରେ ଆମେ ରୂପାର ମୁକୁଟ, ରୂପାର ତୋରଣ କରି ଆସୁଛୁ। ଆସ୍ତେ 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 ତାକୁ ସମସ୍ତ ସହଯୋଗରୁ ଏବେ ଆମେ ମୁକୁଟ ରୂପାର କରିସାରିଲୁଣି, ଯାହା ମାଆଙ୍କ ପାଖରେ ଶୋଭା ପାଉଛି। ତିନି ମାଆଙ୍କର, ମାନେ ମା ଦୁର୍ଗାଙ୍କର, ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କ ମୁଣ୍ଡରେ ରହିଛି ଚାନ୍ଦିର ମୁକୁଟ ଯାହାକୁ କୁହନ୍ତି। ଆଉ ଚନ୍ଦ୍ରିକା ମଧ୍ୟ ଏ ବର୍ଷ, ଚଳିତ ବର୍ଷ ମାଆଙ୍କର କରାଯାଇଛି।
ଓ କମ ମୋର ଖିଆଲ ହଉଛି। ତେବେ 40 ବର୍ଷରୁ ରଖିଦିଅ। 40 ବର୍ଷ ହେଲା ମୁଁ ଅନୁଷ୍ଠାନ କଲିଣି, କିନ୍ତୁ ମୁଁ ଗୋଟିଏ ପିମ୍ପୁଡ଼ି ଆଉ କେଉଁଠି ଚିନି ଟିକେ ପଡ଼ିଛି, କେଉଁଠି ମିଶ୍ରି ଟିକେ ପଡ଼ିଛି, ଏଇଆକୁ ଖାଇ ଆଉ ମୁଁ ଏଥ ଠାକୁରାଣୀକି ପାଇନି ଏପର୍ଯ୍ୟନ୍ତ। ଆଜି ମହାଷ୍ଟମୀ ପୂଜାରେ ଆଉ ବହୁତ ଆଡ଼ମ୍ବରରେ ହେଉଛି। ମା ମୋର ପୂଜା ଚାଲିଛି, ଆଉ ହୋମ ଯଜ୍ଞ ହେବ, ଆଉ ସନ୍ଧିର ବଳି ହେବ ଗୋଟାଏ, ଏଇଭଳି ଚାଲିଛି। ମାର ସେବା ଠିକ୍ ଚାଲିଛି ବାପା।
ଏଠି ଯାହା ଯିଏ ମାନସିକ କରନ୍ତି, ସେ ସଙ୍ଗେ ସଙ୍ଗେ ସେଇଟା ସଫଳ ପାଆନ୍ତି। ତା ସହିତ ଏ ଦୁର୍ଗାଙ୍କର ବହୁତ ମହାତ୍ମା ରହିଛି। ଧୀରେ ଧୀରେ ଆମର ଏଇ ଦୁର୍ଗାଙ୍କର ପୂଜା ମଣ୍ଡପରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଗହଳି ରହିଛି। କରୋନା ସକାଶେ ଗତ ବର୍ଷ ଟିକେ କଟକଣାରେ ଆମେ କରିଥିଲୁ ପୂଜା। ଏଥରିକ ବି ମାଆଙ୍କର ଚାନ୍ଦି ମକୁଟ, ଚନ୍ଦ୍ରିକା ସବୁ ଶୋଭା ପାଇଛି ମାଆଙ୍କ ପାଖରେ।
2 ବର୍ଷ ତ ପୁରା ଘରେ ହିଁ କରୁଥିଲୁ, ଯେହେତୁ ଆମେ କରିବାକୁ ବାଧ୍ୟ। ଠାକୁରାଣୀଙ୍କୁ ଘରେ ମୁଁ ବି ପୂଜା କରେ ଘରେ। ଆଉ ମୁଁ ଚୌଦ୍ୱାରର ଯେହେତୁ ସବୁବେଳେ ଏଠିକି ଆସେ ଦୁର୍ଗା ପୂଜା, ମାନେ ଦୁର୍ଗା ଏଇଟା ତ ପୁରା I think 50 above, ଆମେ ଜନ୍ମ ଆଗରୁ ଏଠି ହେଉଛି। ଆର କିଛି ସ୍ପେଶାଲ ଆଟ୍ରାକ୍ସନ୍ ଅଛି।
କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ପାର୍ବଣ। ଏଥର କଟକଣା ହଟିଛି। ଏଣୁ ଚୌଦ୍ୱାର ପ୍ରତ୍ୟେକ ମେଢ଼ରେ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।